ଏବେ ଦେଖନ୍ତୁ, ଆମେ ସବୁ ମନ୍ଦିର ଆସିଛୁ। ଆଜି ଅଁଳା ନବମୀ, ତ ମନ୍ଦିର ଆସିଛୁ। Hi everyone, welcome back to my channel. ଏବେ ସନ୍ଧ୍ୟା 7ଟା ହେଇଛି, ତ ପୁରା ରେଡ଼ି ହେଇଯାଇଛି। ଆଜି ଆଳତି ଦେଖିବାକୁ ଯାଉଛୁ। ମୁଁ ତ କେବେ ଯାଇନି ଅଁଳା ନବମୀରେ, ମତଲବ ଯେବେଠୁ ବମ୍ବେ ଆସିଲିଣି ମୁଁ କେବେ ଯାଇନି। ତ ଚାଲନ୍ତୁ, ଗଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମହାପ୍ରଭୁ ପୁରା ସଜାବଡ଼ ହେଇଛି। ଆଜି ଅଁଳା ନବମୀ, ତ ଦେଖନ୍ତୁ ଅଁଳା ପିନ୍ଧା ହେଇଛି। ଆଉ ଆଜି ଅଁଳା ନବମୀରେ ରାଧା ପାଦ ଦର୍ଶନ ହୁଏ। ତ ଦେଖନ୍ତୁ, ରାଧାଙ୍କର ପାଦ ବି ଦେଖାଯାଇଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇବି। ଏବେ ପଣ୍ଡିତଜୀ ପ୍ରସାଦ ଆଉ ଚନ୍ଦନ ବଗେରା ଦେଉଥିଲେ, ତ ସେଥିପାଇଁ ଭିଡ଼ିଓରେ ଟିକେ କ୍ଲିୟରଲି ଆସିନି। ତ ଏବେ ସବୁ କ୍ଲିନ୍ ହେଇସାରିଲା, ମତଲବ ସମସ୍ତେ ଯିଏ ଯୁଆଡ଼େ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ରାଧାଙ୍କର ପାଦ ଦେଖେଇବି। ଏବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡ଼ିସନ୍ ଚାଲିଛି, ତ ମୁଁ ଦେଖେ। ତ ସେଥିରେ ଦେଖନ୍ତୁ, ଆପଣମାନଙ୍କୁ ମତଲବ ଜ୍ୟାଦାତର କୋଶ୍ଚିନ୍ ଆସୁଛି କି ଅଁଳା ନବମୀରେ କେଉଁ ଦେବୀଙ୍କର ଦର୍ଶନ ହୁଏ? ଅଁଳା ନବମୀରେ ରାଧା ପାଦ ଦର୍ଶନ ହୁଏ, କୋଶ୍ଚିନ୍ର ଆନ୍ସର୍ ଥାଏ। ତ ଦେଖନ୍ତୁ, ରାଧାଙ୍କର ପାଦ ଦେଖାଯାଉଛି। ବହୁତ ବଢ଼ିଆ, ଦେଖିକି ତ ବହୁତ ବଢ଼ିଆ ମଜା ଆସିଲା, ବଢ଼ିଆ ଖୁସି ଲାଗୁଥିଲା। ମତଲବ ମୁଁ କେବେ ମୁଁ ଛୋଟ ଥିଲାବେଳେ ଯାଇଥିଲି, ମୋତେ ଜଣା ନାହିଁ। ମତଲବ ଏବେ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଏବେ ଦେଖନ୍ତୁ, କେହି ବି ନଥିଲେ, ତ ମୁଁ ପୁରା ଜୁମ୍ କରିକିରି କ୍ଲିୟର୍ କରିକିରି କାଢ଼ିଛି। କେତେ ସୁନ୍ଦର ରାଧାକୃଷ୍ଣଙ୍କ ସଜା ବି ହେଇଛି, ବଢ଼ିଆ ଲାଗିଲା। ଆଉ ବାକି ଆଳତି ହେଉଥିଲା, ଆଳତି ଟାଇମ୍ରେ ସବୁ ଦୀପ ଧରି ଆଳତି କରୁଥିଲେ, ମାତ୍ର ମୁଁ ସେ ଟାଇମ୍ରେ ଭିଡ଼ିଓ ବନେଇନି। ମତଲବ ଗଲାବେଳେ ଟିକେ ଲେଟ୍ ହେଇଗଲାଣି, ତ ଏଣ୍ଟ୍ରି କରିଦେଲୁ, ବାସ୍ ରହିକି ପଳେଇଆଇଲୁ। ଖାଲି ମନ୍ଦିରର ଭିଡ଼ିଓଟା କାଢ଼ିଛି। ତାପରେ ଆମେ ଏବେ ଦେଖନ୍ତୁ କିଏ କିଏ ଯାଇଥିଲୁ, ତ ମୁଁ ସମସ୍ତେ କାଢ଼ିଛି। ମା, ଅପା, ଆମର ସେ ନାନୀ ଥିଲେ ଆଉ ମୁଁ, ଆମେ ଏତିକି ଯାଇଥିଲୁ। ଆଉ ସେ ମନ୍ଦିର ଦେଖନ୍ତୁ, ହେଉଛନ୍ତି ପୂଜାରୀ ଅଛନ୍ତି। ହାଏ ସାଙ୍ଗମାନେ, ଏବେ ବର୍ତ୍ତମାନ ମନ୍ଦିରରୁ ପଳେଇ ଆସିଲୁ। ଆକ୍ଚୁଆଲି ମନ୍ଦିର ଦୂର ଅଛି, ତ ରିକ୍ସାରେ ଯିବାକୁ ପଡ଼ିଲା। ତ ଏବେ ରାତି 9ଟା ହେଇଗଲାଣି। ଏବେ ମୋତେ ରୋଷେଇ କରିବାକୁ ଅଛି, ଘଣ୍ଟାଟେ ଲାଗିବ। କିଛି ନାହିଁ, ରୁଟି ଆଉ ମସରୁମ୍ କରିବି ଭାବିଛି। ତ ଦେଖିଲେ ଆପଣମାନେ କେତେ ସୁନ୍ଦର। ମୁଁ ତ ପହିଲା ବାର ଫାର୍ଷ୍ଟ ଟାଇମ୍ ଦେଖିଲି, ରାଧା ପାଦ ଦର୍ଶନ କଲି ଫାର୍ଷ୍ଟ ଟାଇମ୍। ମତଲବ କେବେ ଛୋଟ ଥିଲାବେଳେ ଯାଇଥିଲି କ'ଣ ମନେ ନାହିଁ। ଗାଁ ମାନେ ତ ମନ୍ଦିର ଯାଆନ୍ତି, ଯାଇଥିବି ମନେ ନାହିଁ। ଲେକିନ୍ ଏବେ ବାହାରିଲାଠୁ 14 ବର୍ଷ ହେଲା ମୁଁ କେବେ ଯାଇନି ଅଁଳା ନବମୀରେ। ତ ଆଜି ଯାଇଥିଲି, ଭଲ ଲାଗିଲା। ମୁଁ ଦେଖନ୍ତୁ ଆପଣମାନଙ୍କୁ ସେଥିପାଇଁ ପୁରା ଜୁମ୍ କରି ଭିଡ଼ିଓ ଆଣିଥିଲି। ତ ଏବେ ରୋଷେଇ କରିବି, ଲେଟ୍ ହେଇଗଲାଣି। ଚାଲନ୍ତୁ, ମସରୁମ୍ ଗୋଟେ ପ୍ୟାକେଟ୍ ଥିଲା, କାହିଁକିନା ସକାଳେ କାଲିର ଭାଜି ଥିଲା, ତ ଡାଲି ଭାତ କରିଦେଇଥିଲି, ଭାଜି ହେଇଯାଇଥିଲା। ଏବେ ଭାଜି ନାହିଁ, ତ ସେଥିପାଇଁ ମସରୁମ୍ ଗୋଟେ ଅଛି, ମସରୁମ୍ କରିଦେବି ଆଉ ରୁଟି କରିଦେବି। ଚାଲନ୍ତୁ ରୋଷେଇ କରିବି, ଲେଟ୍ ହେଇଗଲାଣି। ଏବେ ରୋଟି ବନେଇବା। ତ ଅଟା ନେଇଯାଇଛି, ଟିକେ ଲୁଣ ଆଉ ଟିକେ ପାଣି, ଚକଟିବା। ମୁଁ ତ ଜାଦା ରୋଟି ବନେଇଲେ ନା, ଜାଦା ଟାଇମ୍ ଟିକେ ଜାଦା ବନେଇ ଦିଏ, ତ ସକାଳ ପାଇଁ ହେଲେ ହେଇଯାଏ। ଯଦି ରାତିରେ ରୁଟି ବନାଏ ନା, ତ ସକାଳ ପାଇଁ ବି ମୁଁ ଟିକେ କରିନିଏ, କାହିଁକିନା ସକାଳୁ ସକାଳୁ ହୁଏନି। ତ ସେଥିପାଇଁ ମୁଁ ଜାଦା ଅଟା ଦଳି ନେଲି। ମାତ୍ର ଦେଖିଲା ବେଳକୁ ଭାତ ଥିଲା, ତ ଝିଅ ତ ଭାତ ହିଁ ଖାଇନେଲା, ଗୋଟେ ହିଁ ରୁଟି ଖାଇଲା। ତାପରେ ମୁଁ 2ଟା ହିଁ ରୁଟି ଖାଇଲି, ପୁଅ ତ ଭାତ ଖାଏ। ତ ବାକି ଅଟା ରହିଗଲା, ଫ୍ରିଜରେ ରଖିବାକୁ ପଡ଼ିଲା। ଏତିକି ଯାକ ଅଟା ତ ମୁଁ ଆଉ ରୁଟି କରିକିରି କିଛି ଫାଇଦା ନାହିଁ, କାହିଁକିନା ସକାଳକୁ ଆଉଥରେ କ'ଣ ବନେଇବି, ସେଥିପାଇଁ ରଖିଦେଲି ଅଟା। ତାପରେ ଏଠି ଦେଖନ୍ତୁ, ମସରୁମ୍ ମସଲା ବନେଇବି। ତ ମସରୁମ୍ ଗୋଟେ ପ୍ୟାକେଟ୍ ଥିଲା। ଦେଖନ୍ତୁ, 4 ଦିନ ହେଲାଣି, ଲେକିନ୍ ଭଲ ମସରୁମ୍ ଥିଲା। ତ ମତଲବ ଆଣିଲା ବେଳେ ତାଜା ଥିଲା, ତ ଦେଖନ୍ତୁ ଅଛି, ନହେଲେ ନା ପୁରା କଳା ହେଇଯାଏ। ଏଇଟା ସବୁ ମାନେ ବରାବର 4 ଦିନ ହେଲା। ମୁଁ ଆଣିଥିଲି ସଣ୍ଡେକୁ ଆଣିଥିଲି, ସଣ୍ଡେ ଦିନ, ହଁ, ସଣ୍ଡେ ଦିନ ହିଁ ଆଣିଥିଲି। ତ ଦେଖନ୍ତୁ, ଆଜି ହେଇଗଲାଣି ଗୁରୁବାର, ବରାବର 4 ଦିନ ହେଲାଣି। ଦେଖନ୍ତୁ, ଯେମିତି ସେମିତି ପୁରା ଫ୍ରେଶ୍ ହେଇକିରି ଅଛି। ତାପରେ 2-3 ଥର ଧୋଇବାକୁ ପଡ଼େ ନା, ଛୋଟ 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 ସେ କଳା କଳା କ'ଣ ବାହାରେ। ତାପରେ ମସରୁମ୍ ମସଲା ବନେଇବା, କୁକର୍ରେ ବନେଇ, ତ ସେଥିପାଇଁ ଟିକେ ବଡ଼ ବଡ଼ ଆକାରର କାଟିନେଲି। ଆଉ ବାକି ପିଆଜ ଫୁଟେଇବା ପାଇଁ ଗୋଟେ ଆଉ 2ଟା ଛୋଟ ଛୋଟ ଆଳୁ ପକେଇଛି।
ଦେଖନ୍ତୁ, ରସୁଣ ନେଇଛି ମୁଁ ମସଲା ପାଇଁ। ତାପରେ ଗୋଟେ ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଜିରା ଗୋଟେ ସ୍ପୁନ୍ ନେଇଛି। ତାପରେ ଅଦା ଦେଖନ୍ତୁ, ଅଦା ଟିକେ ନେଇଛେ, ଆଉ ଟିକେ ଭାଜି ତ ସେଥିପାଇଁ ଟିକେ ଅଦା ନେଇଛେ। ତାର ଗୋଟେ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଆଉ ତ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ। ବାସ୍, ଆମେ ଏତିକିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମସଲା ରେଡ଼ି ହେଇଗଲା। ତାପରେ ଏବେ କୁକର୍ ବସେଇବା। ସେଥିରେ ତେଲ, ସୋରିଷ ଆଉ ଟିକେ କଡ଼ିପତା, ପିଆଜ ପକାଇ ନେବା। ଦେଖନ୍ତୁ, ଏବେ ପିଆଜ ଟିକେ କଲର୍ ଚେଞ୍ଜ ହେଲା ପରେ ସେଥିରେ ଆମେ ମସଲା ପକାଇ ନେବା। ପିଆଜକୁ ଭଲସେ ଭାଜିବା। ଟିକେ କଲର୍ ଚେଞ୍ଜ ହେଲା ପରେ ସେଥିରେ ମସଲା ପକାଇବା। ତାପରେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ପାଉଡ଼ର, ବାସ୍ ଏତିକି ଆଡ଼୍ କରିବା। କାହିଁକିନା ମସଲା ବେଳେ ମୁଁ ମରିଚ ପିସି ନଥିଲି। ମୁଁ କେବେ ମରିଚ ପିସେନି, ମରିଚ ଗୁଣ୍ଡ ୟୁଜ୍ କରେ, ମୋତେ ଭଲ ଲାଗେ। କାହିଁକିନା ମୁଁ ପିସିଲେ ମୋତେ ଜଣାପଡ଼େନି ତୀଖା କେତିକି କ'ଣ ହେଲା। ତେବେ ଦେଖନ୍ତୁ, ହେଇଗଲା ପରେ ଏବେ ମସଲାଟା ପୁରା ଭାଜି ନେବା। ମସଲା ଭାଜି ହେଲା ପରେ ସେଥିରେ ଛତୁ ପକାଇଦେବା। ତାପରେ ଛତୁଟା ଟିକେ ଭାଜିବା, ତାପରେ ଆଳୁ ପକାଇ ନେବା। ତାପରେ ସେଥିରେ ଆମ ହିସାବରେ ମଧ୍ୟ ପାଣି, ଜାଦା ପାଣି ଦେବେନି, କାହିଁକିନା କୁକର୍ରେ ପାଣି ଖିଚେନି ନା, ତ ସେଥିପାଇଁ ଜାଦା ପାଣି ଦେବାନି, ବରାବର ପାଣି ଦେବା। ପାଣି ଦେଇକିରି ତାକୁ 3ଟା ସିଟି ଲଗାଇଦେବା। ତାପରେ ହେଇସାରିଲା ପରେ ଆମେ ମସଲା, ଗରମ ମସଲା, ଧନିଆ ପତ୍ର ପକାଇବା। ତେବେ ଦେଖନ୍ତୁ, ଏବେ ମସଲା ହେଇଯାଇଛି, ତ ଆମେ ଛତୁ ଗୁଡ଼ାକ ଭାଜି ନେବା। ଛତୁଟା ଟିକେ ହେଲା ପରେ ଆଳୁ ପକାଇବା। ଏବେ ଦେଖନ୍ତୁ, ଆଳୁ ଗୁଡ଼ା ପକାଇ ନେଲି। ତାପରେ ଆଳୁଟାକୁ ବି ଟିକେ ମସଲା ସହିତ ଆମେ ଭାଜି ନେବା। ତାପରେ ଏଇଟା ଟିକେ ଭାଜି ହେଲା ପରେ ସେପଟେ ଆମେ ଗରମ ପାଣି ବସେଇଛେ। ତ ଗରମ ପାଣି ଦେଖିକି ଦେବା, ଜାଦା ଦେବାନି, କାହିଁକିନା କୁକର୍ରେ ବନୁଛି ଯଦି ଗରମ ପାଣି ମତଲବ ପାଣି ଟିକେ କମ୍ ଲାଗିବ। ଆହୁରି ମସରୁମ୍ ଭାଜିବେ ତ ପାଣି ଟିକେ କମ୍ ଲାଗିବ, ଜାଦା ଦେବାନି, ଜାଦା ଦେଲେ ତାର ଟେଷ୍ଟ ଇଏ ହେଇଯାଏ। ଦେଖନ୍ତୁ, ବରାବର କିରି ଆଳୁ ଛତୁ ବରାବର କିରି ପାଣି ଦେଇଛି। ତାପରେ ଆମେ ଏମିତି କୁକର୍ ଢାଙ୍କଣା ବନ୍ଦ କରିଦେବା, 3ଟା ସିଟି ଆଇବାକୁ ଦେବା। ଦେଖନ୍ତୁ, ଏବେ 3ଟା ସିଟି ଆଇଛି, ତରକାରୀ ଆମର ରେଡ଼ି ହେଇଯାଇଛି। ଫିର୍ ଆମେ ଟିକେ ଗ୍ୟାସ୍ ଅନ୍ କରିଦେବା, ସେଥିରେ ଟିକେ ଧନିଆ ପତ୍ର ପକାଇ ନେବା। ଯେବେ ବି ଆପଣମାନେ କୁକର୍ରେ ରୋଷେଇ କରିବେ ନା, ଆପଣମାନେ ଏତିକି ୟାଦ ରଖିଥିବେ, କୁକର୍ ଢଙ୍କଣ ଖୋଲିଲା ପରେ 5 ମିନିଟ୍ 3 ମିନିଟ୍ ଏମିତି ଢଙ୍କଣ ଖୋଲିକି ଯଦି ଆପଣମାନେ ଫିର୍ ସେ ତରକାରୀଟାକୁ ଗରମ କରିଦିଅନ୍ତି, ତ ତାର ଟେଷ୍ଟ ମତଲବ ଭଲ ଆସେ। ଟୋପ୍ରେ ଯେମିତି କଲେ ଯେମିତି ଟେଷ୍ଟ ଆସେ। ଆଉ ଯଦି କିଛି ବି ଆପଣମାନେ ଆଉ ଫିର୍ ସେ ଗ୍ୟାସ୍ ଚାଲୁ କରିବେନି ନା, ତାର ଟେଷ୍ଟ ଭଲ ଆସେନି। ତାପରେ ଦେଖନ୍ତୁ, ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ରୁଟି ବନେଇବା। ଆକ୍ଚୁଆଲି ଭାତ ଥିଲା, ତ ଝିଅ ବୋଇଲା କି ମୁଁ ଭାତ ଖାଇନେବି, ଲେଟ୍ ହେଇଗଲାଣି, ତ ସିଏ ଭାତ ଖାଇ ନେଇଛି, ଗୋଟେ ରୁଟି ମାଗୁଛି। ଆଉ ପୁଅର ତ ଭାତ ହେଇଥାଏ, ବାକି ରୁଟି 2ଟା ମୁଁ ଖାଏ। ତ ଜାଦା ଅଟା ହେଇଗଲା, ତ ଅଟା ଗୁଡ଼ା ଫ୍ରିଜ୍ରେ ରଖିନେବା, କାହିଁକିନା ୟାଦ ଆକା ନାହିଁ, ଜାଦା ଦଳିଦେଲି। ତ ଏବେ ଝିଅ ଖାଇବନି, ପୁଅ ବି ତ ଖାଏନି, ତ ସେଥିପାଇଁ ହେଲି ମୁଁ ଯେବେ ବି ବନାଏ ନା ଟିକେ ଜାଦା ବନେଇନିଏ, ତ ସକାଳୁ ବି କାମ ଆସେ, ତ ସେଥିପାଇଁ ହେଲି। ତ ସକାଳକୁ ତ ଏତିକି ଅଟା ଅଛି, ତ ସକାଳ ପାଇଁ କରିବିନି। ଟିକେ କମ୍ ଅଟା ଥିଲେ ରାତିରେ ରୁଟି କରିଦେଉଛି, ସକାଳୁ ଖାଉଛେ। ଲେକିନ୍ ଏବେ ଅଟା ଜାଦା ଅଛି, ତ ସକାଳକୁ ଇଏ କରିନେବା। ତେବେ ଦେଖନ୍ତୁ, ଏଠି ଦେଖନ୍ତୁ ଖାନା ରେଡ଼ି। 2ଟା ରୁଟି, ଟିକେ ଭାଜି ହେଉଛି ମୋର, ତାପରେ ଗୋଟିକ ରୁଟି ହେଉଛି ପ୍ରିୟାର, ତ ପ୍ରିୟାକୁ ଦେବା। ପ୍ରିୟା ଏଠି ଦେଖନ୍ତୁ ରୁଟି ଧରିକି ବସିଛି, ଭାତ ଖାଇବାରେ ଚଲେଇଛି, ଆଉ ଟିକେ ଭାତ ଅଛି। ଏଠି ଟିଭି ଦେଖା ଚାଲିଛି, ତାର ଏଇ ଶୋଟା ହିଁ ଫେଭରେଟ୍। ବାକି ଏପଟେ ରୁଟି ଭାଜି ଭାତ ଖାଉଛି। ଏଠି ଦେଖନ୍ତୁ, ମୋର ରୁଟି ଭାଜି ଆସିଛି। ତାପରେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଇଏ କରୁଛି। ତାପରେ ଦେଖନ୍ତୁ, ଏବେ ଗୋଲୁକୁ ଖୁଆଉଛି, କାହିଁକିନା ଗୋଲୁ ତ 2 ଘଣ୍ଟା ଲଗାଏ, ତ ସେଥିପାଇଁ ମୁଁ ଯଦି ଲେଟ୍ କଲି ନା, ମୋର ପୁରା ଏସିଡ଼ିଟିର ପ୍ରୋବ୍ଲେମ୍ ବାହାରିଲା। ତ ମୁଁ ରୋଷେଇ ହେଲା ପରେ ମୁଁ ତୁରନ୍ତ 5 ମିନିଟ୍ ଲାଗେନି ଖାଇନିଏ। ତାପରେ ତାକୁ ଧରିକିରି 2 ଘଣ୍ଟା ଯାଏଁ ବସେ, ସେ ତ ପୁରା 2 ଘଣ୍ଟା ଯାଏଁ ହେଲେ ବସିବ। ପୃଥିବୀ ଏପଟ ସେପଟ ହେଇଗଲେ ବି ତାର ସେ ମୁହଁରେ ଜାକିବାଟା କେବେ ବି ଗଲାନି। କେତେ ଡରେଇଲେ ବି ସେ ଡରେନି। ଯଦି ତାକୁ ଟିକେ ଜାଦା ଭୋକ ହେଉଥିବ ତ ଖାଇନିଏ, ନହେଲେ ତ ସେ ପୁରା ପାଟି ବିଲକୁଲ ବୁଲେଇନି ଏକା। ଦେଖନ୍ତୁ, ତରକାରୀ ଦେଲେ ତ ତୀଖା ଲାଗିଲା ହେଲେ କହୁଛି ଖାଇନି। ତ ମୁଁ କହିଲି ଠିକ୍ ଅଛି, ଡାଲି ଭାଜି ଚାଉଳ ଖାଇଦେ। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।